ଧଳାଜହର କବଳରେ ଶ୍ରୀକ୍ଷେତ୍ର ପୁରୀ। 12 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ବ୍ରହ୍ମଗିରି ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ୭ ଜଣ ବ୍ରାଉନସୁଗାର ମାଫିଆ। ବ୍ରହ୍ମଗିରି ଥାନା ଅନ୍ତର୍ଗତ ମା ପାଦୁକେଇ ମନ୍ଦିର ମେଲଣ ପଡ଼ିଆରୁ ୭ ଜଣ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 119 ଗ୍ରାମର ବ୍ରାଉନସୁଗାର ସହିତ ନଗଦ 12,500 ଟଙ୍କା ଜବତ କରାଯାଇଛି। ଏଥିସହିତ ଗୋଟିଏ ଚାରିଚକିଆ ଏବଂ 3ଟି ଦୁଇଚକିଆ ଗାଡ଼ି ସହିତ 10ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ପୁରୀ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଲେ ତାଳବଣିଆ ଅଞ୍ଚଳର ସୁଜିତ ନାୟକ, ନାରାୟଣ ପ୍ରଧାନ, ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗରର ଦୀପକ ପଣ୍ଡା, ଖୋର୍ଦ୍ଧାର ବିଭୂତି ଭୂଷଣ ପଟ୍ଟନାୟକ, ବ୍ରହ୍ମଗିରିର ଶିବପ୍ରସାଦ ସେଠୀ, ପୁପୁନ ସୁନ୍ଦରା ଏବଂ ବିଶେଶ୍ୱର ନାୟକ। ଖୋର୍ଦ୍ଧାରୁ ଅଭିଯୁକ୍ତମାନେ ବ୍ରାଉନସୁଗାର ଆଣି ପୁରୀରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ସେପଟେ ପୁରୀ ପୋଲିସର ଏଭଳି ସଫଳତାକୁ ସ୍ୱାଗତ କରିଛନ୍ତି ସେବାୟତ ଏବଂ ମଠାଧୀଶ।
ବ୍ରାଉନସୁଗାର ବେପାର କରୁଛନ୍ତି। ସେଇଭଳି ଭାବେ ଉତ୍ତରପ୍ରଦେଶ ମଡେଲ ଲାଗୁ କରି ପୁରୀରେ ଯେଉଁଭଳି ଜଣଙ୍କର ଭଙ୍ଗା ଯାଇଥିଲା, ଯେଉଁମାନେ ବ୍ରାଉନସୁଗାରକୁ ତାକୁ ଜମା ଛାଡ଼ ନାହିଁ, ତାଙ୍କ ଘର ଦ୍ୱାର ଭାଙ୍ଗି ଦିଆଯାଉ ବୁଲଡୋଜର ଲଗେଇ, ନଚେତ୍ ଇଏ ଭୟ ରହିବ ନାହିଁ। କେବଳ ଆରେଷ୍ଟ ହେଇକି ଭିତରକୁ ଯିବେ, ତାଙ୍କର ଭୟ ରହିବ। ତାଙ୍କର ଯଦି ପରିବାର ଉପରେ ହେବ, ତାଙ୍କ ଘର ଦ୍ୱାର ଭାଙ୍ଗି ଦିଆଯିବ, ତାହେଲେ ନିଶ୍ଚିତ ଭାବେ ତାଙ୍କ ଭୟ ଭର୍ତ୍ତା ରହିବ।
ବହୁତ ଭଲ ପଦକ୍ଷେପ। ବର୍ତ୍ତମାନ ଆମର ପୁରୀର ଏସ୍ପି ବିଗତ ସମୟରେ 2-3 ଦିନ ପୂର୍ବରୁ ବହୁତ ବ୍ରାଉନସୁଗାର ଜବତ କରିଛନ୍ତି। ମାତ୍ର ୟାର ମୂଳ ଚେର କେଉଁଠି? ସେ ତାପରେ ଯେଉଁ ବସ୍ତି ହେଇଛି, ସେ ବସ୍ତିମାନଙ୍କ ଭିତରେ କେଉଁମାନେ ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି ଏବଂ ତାର ବେପାର କରୁଛନ୍ତି, ତାକୁ ସିଆଇଡି ମାଧ୍ୟମରେ ଅନୁଧ୍ୟାନ କରିବା ଦରକାର। କାରଣ ସିଆଇଡି ନ ଲାଗିଲେ କେଉଁଠି କେଉଁ ଜିନିଷ ଅଛି ତତ୍ତ୍ୱ ଜଣାପଡ଼ିବନି।
ନିଶା ମାଫିଆଙ୍କ ତାଲିକାରେ ପ୍ରସ୍ତୁତ ହୋଇଥିବା ବେଳେ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିଛି ବୋଲି ଏସ୍ପି କହିଛନ୍ତି। ସେପଟେ କିନ୍ତୁ ପୁରୀ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ତାଳବଣିଆ ସହିତ ସମୁଦ୍ର କୂଳ ଏବଂ ବିଭିନ୍ନ ବସ୍ତିରେ ଖୁଲ୍ଲମ ଖୁଲା ନିଶା ସାମଗ୍ରୀ ବିକ୍ରି ହେଉଛି। ନିଶାଖୋରମାନେ କୋରେକ୍ସ, ବ୍ରାଉନସୁଗାର, ଗଞ୍ଜେଇ, ଅଫିମ ସହିତ ନିଶା ବଟିକା ଖାଇ ପର୍ଯ୍ୟଟକ ଏବଂ ପୁରୀ ସହରବାସୀଙ୍କଠାରୁ ବିଭିନ୍ନ ସମୟରେ ଲୁଟ୍ପାଟ କରୁଛନ୍ତି। ଏପଟେ ପୁରୀ ଏସ୍ପି କହିଛନ୍ତି, ନିଶା ମାଫିଆଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କ ଉପରେ କଠୋର ପଦକ୍ଷେପ ଗ୍ରହଣ କରାଯିବ।
ଯେତେ ଟୁରିଷ୍ଟ ଆସୁଛନ୍ତି, ତାଙ୍କର ସୁରକ୍ଷା କବଚ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ପୁରୀ ଏସ୍ପି, ପୁରୀ ପ୍ରଶାସନ, ପୁରୀର ସାଧାରଣ ଜନତା ଏବଂ ଯେଉଁ ହୋଟେଲ ଲଜିଂ କରିଛନ୍ତି ସେମାନଙ୍କୁ ବିଶେଷ ଭାବରେ ସତର୍କ କରିବା ଦରକାର କି ସେମାନେ ଜାଗ୍ରତ ରହନ୍ତୁ, କି ନିଶା ବେପାରୀଙ୍କୁ, ନିଶାଖୋରଙ୍କୁ ତା ଭିତରେ ଆଡା ନ କରିବାକୁ ଦିଅନ୍ତୁ।
ଆମର ରେଗୁଲାରଲି ଆମେ ସର୍ଭେଲେନ୍ସ ରଖୁଛୁ ଆଉ କିଏ କିଏ ଅଛନ୍ତି जो କି ବାହାରୁ ଆସିକି ଏଠି କାରବାର କରୁଛନ୍ତି। ପବ୍ଲିକ ମଧ୍ୟ ବହୁତ ସାରା ଇନଫର୍ମେସନ ଦେଇକି ଆମକୁ ଜଣାଉଛନ୍ତି କି କୋଉ କୋଉ ଜାଗାରେ କିଏ କିଏ ଡ୍ରଗ୍ସ କାରବାର କରୁଛି। ତାକୁ ମଧ୍ୟ ଆମେ କନଫିଡେନ୍ସିଆଲ ରଖିକି ସେମାନଙ୍କ ଉପରେ ବି ଆମେ ସର୍ଭେଲେନ୍ସ ରଖୁଛୁ। ଆଗାମୀ ଦିନରେ ଯେତେ ବି ଏ ଅପରାଧୀ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କିଛି ଅସାଧୁ ପୋଲିସ ନିଶା ମାଫିଆଙ୍କ ସହିତ ସମ୍ପର୍କ ରଖିଥିବା ବେଳେ ପୁରୀ ଏସ୍ପି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖି ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।